ସାଙ୍ଗମାନେ କହିଲେ, ଏବେ ସକାଳୁ ସକାଳୁ ଯୋଉ କରୁଛି ପାଗ, ଚାହା କପେ କିଏ ଯାଚିଲେ କଣ ମନା କରିହବ? ସେଥିପାଇଁ ଥଣ୍ଡା ପାଗକୁ ଚାହା ଗୋଟେ କପ ପିଇ ରୋଷେଇ ପାଇଁ ପରିବା କାଟିଥିଲି କୋବି। ସେଦିନର କୋବି କଷାଟା ଭାରି ଟେଷ୍ଟି ଲାଗୁଥିଲା ବୋଲି ଆଜି ବହୁତ ଖାଇବା ଆଶାରେ ଏକାଥରେ ଦିଟା କୋବି କାଟିଦେଲି। ଆଜି ରୋଷେଇ କରୁଛି ବସି ସାନ ବୋଉଙ୍କର ଚୁଲିରେ। ଆମ ଘର କୋଉଠି ବୋଲି ବହୁତ ଜଣ କମେଣ୍ଟରେ ଲେଖୁଥିଲେ। ଉତ୍ତରରେ କହୁଛି, ଶାଶୁ ଘର ମୋର ଖୋର୍ଦ୍ଧା ଜିଲ୍ଲାରେ ଆଉ ଜଗତସିଂହପୁର ଜିଲ୍ଲାର ମୁଁ ଝିଅ। ଖାଇବାରେ ପିତା ଠାରୁ ମିଠା ପର୍ଯ୍ୟନ୍ତ ସବୁ ଦରବ ମୋର ପ୍ରିୟ। ବାପା ମୋର ଏଇକି ହଇରାଣ କରୁଛନ୍ତି, ଗୋଟେ ଭିଡିଓ କଲା ବେଳକୁ ଫୋନ ନଉଛନ୍ତି ଟିକି। କୋବି କଷାରୁ ଟିକେ ନାନାଙ୍କ ପାଖକୁ ପଠେଇଥିଲି ସାନ ଭଣଜାକୁ ମୋର ଡାକି। କମେଣ୍ଟରେ ଲେଖିବେନି ସାଙ୍ଗମାନେ କି ଭଣଜାକୁ କଣ ଖାଇବାକୁ ନ ଦେଇ ସେମିତି ପଠେଇଦେଲେ, ଏମିତି କଣ ହେଇପାରିବ? ଭିଡିଓ ସିନା କରିନି, ହେଲେ ଟିଫିନ ନବା ପୂର୍ବରୁ ସେ ଆଗ ଖାଇ ଦେଇଥିଲେ। ବାପାଙ୍କୁ ବସେଇ କିଛି ଦୂରରେ ଲଞ୍ଚ କରିଥିଲେ ଶାଶୁ ବୋହୂ ମିଶି ଏକା ସାଙ୍ଗରେ। ଭାତ ଡାଲମାକୁ କୋବି କଷା, ତା ସାଙ୍ଗକୁ ଲଙ୍କା ରସୁଣ ଆମ୍ବୁଲର ଦଳା ହେଇଥିଲା। ଖାଇବାକୁ କଣ୍ଟ୍ରୋଲ ନ କରି ପାଇ ଖାଉ ଖାଉ ଟିକେ ଅଧିକା ଖାଇ ହେଇଗଲା। ତାପରେ ବୋଉ ତାଙ୍କ ମହିଳା ସମିତିର ଗୋଟେ ମିଟିଂକୁ ଯାଇଥିଲେ, ସେଠୁ ଗୋଟେ ପୁଡି ଆଣିକି ଆସିଥିଲେ। ଖରାବେଳର ଖାଇବା ସବୁ ରାତି ପାଇଁ ଥିଲା। ସବସ୍କ୍ରାଇବ କରିଦେବେ ଭିଡିଓ ଯଦି ଭଲ ଲାଗିଲା। ଜୟ ଜଗନ୍ନାଥ।